ଭିଲ୍ ବଚି ରହିଛେ ରାଜତନ୍ତ୍ର ପରମ୍ପରା। ନାଇନ ରାଜତନ୍ତ୍ର ନା ଅଛେ ଶାସନ, ଜିଇଁ କରି ଅଛେ ରାଜଭିଷେକ ପରମ୍ପରା। ଖଡ଼ିଆଲ ଗଡ଼ଜାତର ନୂଆ ରାଜା ହେଲେ ଦେବଦେବ ସିଂଦେଓ। ଓଡ଼ିଶାର ସୀମାନ୍ତ ଇଲାକାନେ ଖଡ଼ିଆଲ ଗଡ଼ଜାତ ଅଞ୍ଚଳ। ଇ ଗଡ଼ଜାତର 18ତମ ରାଜା ଜିତାମିତ୍ର ପ୍ରସାଦ ସିଂଦେଓଙ୍କର ଦେହାନ୍ତ ତାରୁ ନୂଆ ରାଜ୍ୟାଭିଷେକ ହେଇଛି। ଜ୍ୟେଷ୍ଠ ପୁତ୍ର ଦେବଦେବ ସିଂଦେଓ ଖଡ଼ିଆଲ ଗଡ଼ଜାତର 19ତମ ରାଜା ହେଇଛନ୍। ପ୍ରଜା ହିସାବେ ଅଞ୍ଚଳବାସୀଙ୍କର ଉପସ୍ଥିତି ଥି ରାଜପୁରୋହିତମାନେ ପରମ୍ପରା ହିସାବେ ସୁଗନ୍ଧିତ ଫୁଲ ଆର୍ ପବିତ୍ର ଜଲର ମନ୍ତ୍ର ଉଚ୍ଚାରଣ କରି ରାଜଦରବାରନେ ସିଂହାସନ ଥି ନୂଆ ରାଜାଙ୍କୁ ବସେଇ ରାଜ୍ୟାଭିଷେକ କରିଥିଲେ। ନୂଆ ରାଜାଙ୍କୁ ରାଜପଗଡ଼ି ପରିଧାନ କରାବାର ସଙ୍ଗେ ପଟଖଣ୍ଡା ଅର୍ପଣ କରିଥିଲେ।
ପରମ୍ପରା ଅନୁସାରେ ରାଜା ଖରାପ ହେଇଗଲା ପରେ ତାଙ୍କ ଯେଉଁ ଜ୍ୟେଷ୍ଠ ପୁତ୍ର ଥାଆନ୍ତି, ତାଙ୍କର ରାଜ ଅଭିଷେକ କରାଯାଏ ଏବଂ ତାଙ୍କ ସାନ ପୁଅ ଯେଉଁ ରହନ୍ତି କିମ୍ବା ଭାଇଙ୍କର ପୁଅ, ସେମାନେ ମୁଖାଗ୍ନି ଦେବେ। ଏବଂ ମୁଁ ବିଶେଷ କହିବି ନାହିଁ, କିନ୍ତୁ ବହୁତ ଦୁଃଖର କଥା, ମୋର ବାପା ରାଜା ଜିତାମିତ୍ର ପ୍ରସାଦ ସିଂଦେଓ, ସେ ଗୋଟେ ଗବେଷକ, ସାହିତ୍ୟିକ, ଗୋଟେ ଆର୍କିଓଲୋଜିଷ୍ଟ, ହିଷ୍ଟୋରିଆନ। ଏଇ ଅଞ୍ଚଳ ଏବଂ ନୂଆପଡ଼ା ଜିଲ୍ଲା କ'ଣ, ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ବଡ଼ ଲସ୍ ହେଇଛି।
ରାଜସିଂହାସନ ଖାଲି ରହେ ନାହିଁ। ନୂତନ ରାଜା ଯେତେବେଳେ ଅଭିଷିକ୍ତ ହେବେ, ତାଙ୍କର ଜ୍ୟେଷ୍ଠ ପୁତ୍ରଙ୍କର ସମ୍ପୂର୍ଣ୍ଣ ରୂପରେ ଅଧିକାର ରହିଛି। ରାଜା ସାହେବଙ୍କର ସେ ହିଁ ରାଜା ହେବେ। ଆଉ ଜ୍ୟେଷ୍ଠ ପୁତ୍ର ଦେବଦେବ ସିଂହଙ୍କୁ ଆଜି ଆମେ ତାଙ୍କୁ ଅଭିଷିକ୍ତ କରୁ, ରାଜପଥରେ ଆଜି ରଜା କରିଲୁ।
ଖଡ଼ିଆଲ ଗଡ଼ଜାତ ଅଞ୍ଚଳର ଭିନ୍ନ ଭିନ୍ନ ପ୍ରାନ୍ତନୁ ଲୋକମାନେ ନୂଆ ରାଜା ଦେବଦେବ ସିଂଦେଓଙ୍କର ପାସ୍କେ ପହଞ୍ଚିଥିଲେ। ପାଟନାଗଡ଼ନୁ ଆସି 1509 ମସିହାନେ ଚୌହାନ ବଂଶୀୟ ରାଜା ଗୋପାଳ ରାୟ ଗଡ଼ଜାତର କମନାଗଡ଼ନେ ରାଜଧାନୀ କରିଥିଲେ। ତେହେରୁ 1820 ମସିହାନେ ରାଜା ରତନ ସିଂ ଖରିଆରକେ ରାଜଧାନୀ କରିଥିଲେ। ସେଦିନନୁ ରାଜ ଖରିଆର ହିସାବେ ଚିହ୍ନା। ପରମ୍ପରା ହିସାବେ ନୂଆ ରାଜା ହିସାବେ ଦେବଦେବ ସିଂଦେଓଙ୍କୁ ରାଜ୍ୟାଭିଷେକ କରାହେଇଛି।
ସେ ମଧ୍ୟ ଆମେ ଆଶା କରୁଛୁ ପ୍ରଜାବତ୍ସଲ ରହିବେ ଆଉ ସମସ୍ତଙ୍କୁ ଆଦର କରିବେ, ମାନବ ସେବା କରିବେ, ଆମର ସମସ୍ତଙ୍କର ବିଶ୍ୱାସ ଅଛି।
ସମସ୍ତ ପ୍ରଜାଙ୍କ ସହିତ, ଲୋକଙ୍କ ସହିତ, ସର୍ବସାଧାରଣଙ୍କ ସହିତ, ଜନସାଧାରଣଙ୍କ ସହିତ ଗୋଟିଏ ଭଲ ଆଳାପ ତାଙ୍କର ହୁଏ, ସୁନ୍ଦର କଥାବାର୍ତ୍ତା ହୁଏ। ଆମେ କେବେ ଶୁଣି ନାହୁଁ ଇଏ ଖରାପ ବ୍ୟବହାର କାହାକୁ କରିଛନ୍ତି ବୋଲି। ଏଭଳି ଏକ ପରୋପକାରୀ, ମିଷ୍ଟଭାଷୀ ଗବେଷକ, ଐତିହାସିକ, ଯିଏକି ଡିଲିଟ୍ ପାଇଛନ୍ତି, ଡକ୍ଟର ଅଫ ଲିଟରେଚର ଦୁଇ ଦୁଇଟା ତିନି ଦୁଇଟା ୟୁନିଭର୍ସିଟିରୁ ଏବଂ ବିଦେଶରୁ ମଧ୍ୟ ପାଇଛନ୍ତି, କ୍ୟାମ୍ବ୍ରିଜରୁ ମଧ୍ୟ ପାଇଛନ୍ତି, ତାଙ୍କୁ ସେଭଳି ଏକ ରାଜା, ଆମର ଶେଷ ରାଜା, ତେଣୁ ଆମ ପାଇଁ ସମସ୍ତ ଗର୍ବ ଗୌରବର ବିଷୟ ଥିଲା। ଆଜି ସେ ରାଜା ଯାଇଛନ୍ତି, ସମସ୍ତଙ୍କ ପାଇଁ ଦୁଃଖ।
ଗଣତନ୍ତ୍ର ଯୁଗେ ରାଜତନ୍ତ୍ରର ଏନ୍ତା ନିଆରା ପରମ୍ପରାକେ ଇହାଦେ ବିଲ୍ ବଞ୍ଚେଇ ରଖିଛେ ଖଡ଼ିଆଲ ଗଡ଼ଜାତ। ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।